ଚକୋଲେଟ, କ୍ଷୀରି, ପିଠା, ମିଠା, ଅନ୍ନ ବ୍ୟଞ୍ଜନରେ ମହକୁଛି ମାଆଙ୍କ ପୀଠ। ମା ବଗଳାମୁଖୀଙ୍କ ଜନ୍ମଦିନ ପାଇଁ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଶ୍ରଦ୍ଧାଳୁ। ମାଆଙ୍କ ନିକଟରେ ଲାଗି ହୋଇଛି 1008 ପ୍ରକାରର ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ପାଳିତ ହେଉଛି ମା ବଗଳାମୁଖୀଙ୍କ ଜନ୍ମୋତ୍ସବ। ଶଙ୍ଖ, ହୁଳୁହୁଳି, ଘଣ୍ଟ ଘଣ୍ଟା, ମୃଦଙ୍ଗରେ କମ୍ପୁଛି ମାଙ୍କ ପୀଠସ୍ଥଳୀ। ବିଶ୍ୱାସ ରହିଛି, ମାଙ୍କ ପାଖରେ ଯାହା ମାନସିକ କଲେ ତାହା ପୂରଣ ହୁଏ। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମାଙ୍କ ନିକଟକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ।
ମା ବଗଳାମୁଖୀ ହେଉଛନ୍ତି ଗୋଟେ ପ୍ରତ୍ୟକ୍ଷ ଦେବୀ। ଏଠି ଖାଲି ବାଲେଶ୍ୱର ସହରର ଲୋକ ନୁହେଁ, ବିଭିନ୍ନ ପ୍ରାନ୍ତରୁ ଏଠି ଲୋକ ଆସି ଏକଜୁଟ ହୁଅନ୍ତି। ମାଙ୍କର ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ମାଙ୍କ କତିରେ ଯିଏ ଯାହା ମନାସେ ତାହା ନିଶ୍ଚିତ ପାଇଛନ୍ତି। ଆଜି ମଧ୍ୟ ଆମେ ଚଣ୍ଡୀପାଠର ପାର୍ଟିସିପେଣ୍ଟ କରିଛୁ ଏବଂ ମାଙ୍କ କତିରେ ମୋର ଏତିକି ଗୁହାରି ରହିବ, ହେ ମା ଜଗତ ଜନନୀ, ଏ ସମାଜର ମଙ୍ଗଳ କରନ୍ତୁ।
ଏଇଟା ନିଜେ ମୋର ଅନୁଭୂତି, ମୁଁ ନିଜେ ଏଇଠି ବସିଛି ଆଉ ମାଆଙ୍କର କୃପା ସବୁ ମାନେ ଓଜାଡ଼ି ପଡ଼ିବ। ଥରେ କେହି ଯଦି ନ ଆସିଛି, ଯିଏ ଆସିଛି ଭକ୍ତ ତା କଥା ଅଲଗା, ଯଦି ଯିଏ ନ ଆସିଛି ଥରେ ମାଆଙ୍କ ପାଖକୁ ଆସନ୍ତୁ, ତାଙ୍କର କୃପା ବରସୁଛି ଏଇଠି। ଥରେ ତାଙ୍କ କୃପା ନିଜେ ନିଅନ୍ତୁ। କାହାକୁ ବି, ଯିଏ ବି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥାଉ, ଯାହା ଥାଉ ଦୁଃଖ, ଥରେ ମାଆଙ୍କ ପାଖରେ ଜଣାନ୍ତୁ, ମା ସବୁ ସଲ୍ଭ କରିଦେଉଛି।
ମାଙ୍କ ଜନ୍ମଦିନ ପାଇଁ ଫୁଲରେ ମଣ୍ଡେଇ ହୋଇଛି ଶକ୍ତିପୀଠ। ମାଙ୍କ ନିକଟରେ ଲାଗି ହୋଇଛି 1008 ପ୍ରକାରର ବ୍ୟଞ୍ଜନ। ଏହାସହ ମାଙ୍କୁ ଝିଅ ପରି ପୂଜା କରାଯାଉଥିବାରୁ ଏଠାରେ ଜନ୍ମଦିନରେ କେକ୍ ବି କଟାଯାଇଛି। ପୀଠରେ କଳସ ଶୋଭାଯାତ୍ରା ପରେ ଆରମ୍ଭ ହୋଇଛି ମହାଯଜ୍ଞ। ନାମ ସଂକୀର୍ତ୍ତନ ଯଜ୍ଞ ଯୋଗୁଁ ଅଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମଣ୍ଡଳ ଦର୍ଶନ, ଅଗ୍ନି ସ୍ଥାପନ ପରେ ସହସ୍ରାଦି ବଗଳା ମନ୍ତ୍ରରେ ମୁଖରିତ ହେଉଛି ପୀଠସ୍ଥଳୀ।
ମାଙ୍କ ଶରଣକୁ ଯିଏ ଆସିଛି ତାର ସବୁ ମନସ୍କାମନା ପୂରଣ ହେଇଛି। ମରିଯାଉଥିବା ଲୋକ ବି ବଞ୍ଚିକି ଆସିଛି। ସେଟା ମୁଁ ମୋ ସହିତ ନିଜେ ହେଇଛି। ମୁଁ ଅଙ୍ଗେ ଲିଭେଇବା ଲୋକ ତ ମାଙ୍କ ଶରଣରେ ଆସିବା ପରେ ମୋର ସବୁ ବାଧା ବିଘ୍ନ ସବୁ ଦୂର ହେଇଛି। ଯେ ମନରେ ଭକ୍ତି ରଖି ଯେ ମାଙ୍କ ଶରଣକୁ ଯିବ, ନିଶ୍ଚୟ ଭାବରେ ସେ ସବୁକିଛି ଯେତିକି ବିଜୟ ପ୍ରାପ୍ତ କରିବା କଥା କରିବ, ସବୁ ବାଧା ବିଘ୍ନ ତା ଜୀବନରୁ ଦୂର ହେବ।
କହିଲେ ମା ଏମିତି ଗୋଟେ ରୂପ ଦେ ଯାହା ଭିତରେ ଲକ୍ଷ୍ମୀ ଥିବ, କାଳୀକୂଳ ଥିବ, ତାରା ଥିବ, ଦଶ ମହାବିଦ୍ୟା ଥିବେ। ନାମ ହେଲେ ବଗଳା। ବିଷ୍ଣୁ ଉପାସିତା, ଶିବ ଉପାସିତା, ବ୍ରହ୍ମ ଉପାସିତା, ଅନ୍ୟାନ୍ୟ ସବୁ ଦେବତା ଋଷିମାନଙ୍କ ଦ୍ୱାରା ଉପାସିତା। ତେଣୁ ଯେହେତୁ ଏଟା ବଗଳା ପୀଠ, ଆଜି ତାର ପୂର୍ଣ୍ଣାହୁତି ଦିବସ। ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ଅନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ପିଷ୍ଟକ ସବୁ ପ୍ରକାରର ଯେତିକି ଭକ୍ତ ପାରିବେ ସମସ୍ତେ କରିଛନ୍ତି। ମାଙ୍କର 10,000 ଆହୁତି ଆଜି ସରିବ। ବ୍ରାହ୍ମଣ ଆହୁତିରେ ଯଜ୍ଞମଣ୍ଡପରେ ଅଛନ୍ତି। ଅଷ୍ଟୋତ୍ତର ଶତ 108 ସପ୍ତଶତୀ ପାଠ କରୁଛନ୍ତି, ଭକ୍ତମାନେ ବସିଛନ୍ତି। ଆଜି ମହାଆଡ଼ମ୍ବରରେ ମାର ପାଳନ ହେଉଛି।
3 ଦିନ ଧରି ମାଙ୍କ ପୀଠରେ ଉତ୍ସବ ଚାଲିବାକୁ ଥିବାବେଳେ ଦର୍ଶନ ଓ ଆଶିଷ ନେବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।